ହିତାଧିକାରୀଙ୍କ ଉପରେ ସରକାରୀ ବାବୁଙ୍କର ଜୁଲୁମ। ଭତ୍ତା ବନ୍ଦ, ଚାଉଳ ବନ୍ଦ କରିଦେବାର ଧମକ ଭିଡିଓ ହେଲା ଭାଇରାଲ। ମୟୂରଭଞ୍ଜ ବେତନଟୀ ବ୍ଲକ ମହିଷାଶୋଳ ପଞ୍ଚାୟତ ଅଞ୍ଚଳରୁ ଆସୁଛି କିଛି ଏପରି ଭିଡିଓ। ପଞ୍ଚାୟତ କର୍ମଚାରୀ ସ୍ଥାନୀୟ ଅଞ୍ଚଳର ଜଣେ ବୃଦ୍ଧାଙ୍କୁ ଗାଳିଗୁଲଜ କରିବା ଏବଂ ଧମକ ଦେବା ସହିତ ମାନସିକ ଚାପ ପକାଇବା ଭଳି ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ଏଥିରେ ମହିଷାଶୋଳ ପଞ୍ଚାୟତର ପିଓଙ୍କ ସହିତ ଅନ୍ୟ ସରକାରୀ ବାବୁ ମଧ୍ୟ ସାମିଲ ରହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କାମ ବିଳମ୍ବ ହେବାରୁ ହିତାଧିକାରୀଙ୍କ ଉପରେ ଏପରି ବ୍ୟବହାର କରୁଛନ୍ତି। ସରକାର ଲୋକମାନଙ୍କ ସମସ୍ୟାର ସମାଧାନ କରିବା ସହିତ ଭଲ ବ୍ୟବହାର କରିବା ପାଇଁ ବାରମ୍ବାର ତାଗିଦ କରୁଛନ୍ତି। ହେଲେ ସାଧାରଣ ଲୋକମାନେ ସେଭଳି କଥାବାର୍ତ୍ତା କରାଯାଇ ତାହା ପୁରାପୁରି ଭୁଲି ଯାଇଛନ୍ତି। ସରକାରୀ ବାବୁ ନିଜର ପାୱାର ଦେଖାଇ ସରକାରଙ୍କର ନିୟମକୁ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରି ହିତାଧିକାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି।